ମୁଖ୍ୟମନ୍ତ୍ରୀଙ୍କ ଏବଂ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା 2021 ଡିସେମ୍ବର 31 ସୁଦ୍ଧା। ନବୀନଙ୍କର ସମ୍ପତ୍ତି 64 କୋଟି 97 ଲକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ନାଁରେ 65 ଗାଡ଼ି। ମନ୍ତ୍ରୀ ପ୍ରୀତିରଞ୍ଜନ, ରୀତା ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ନାହିଁ ଚାରିଚକିଆ ଗାଡ଼ି। ଅଶ୍ୱିନୀ ପାତ୍ରଙ୍କର ଅଛି ଗୋଟିଏ 2002 ମସିହାର ବାଇକ୍।
ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରକଳ୍ପକୁ ଏନ୍ଜିଟି ଝଟକା। ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାରର କଂକ୍ରିଟ କାମ। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ଅନୁମତି।
ଓଡ଼ିଶା ସୀମାରେ ପଶି ଜଙ୍ଗଲ କାଟି ସଫା କରୁଛନ୍ତି ଛତିଶଗଡ଼ ବାସିନ୍ଦା। ମାଲକାନଗିରି ଜିଲ୍ଲା ମାଥିଲିର ଟେମରୁପଲ୍ଲୀରେ 600 ଏକର ଜମିରେ ଜଙ୍ଗଲ କଟାଯାଇଥିବାର ଅଭିଯୋଗ। ଆଜି ଉଭୟ ରାଜ୍ୟର ଅଧିକାରୀ ସ୍ଥିତି ପରଖିବା ସହିତ ସୀମା ନିର୍ଦ୍ଧାରଣ କରିବେ ସୂଚନା।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। କଲମପୁର ବ୍ଲକର ଭାଲୁଗୁଡ୍ରା ଗାଁରେ 3 ଦିନରେ ଆକ୍ରାନ୍ତ ହେଲେଣି 25 ଜଣ। ସମସ୍ତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍।
ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ସହିତ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ଅଶୋକ ଗେହଲଟ। ରାହୁଲଙ୍କୁ କେରଳରେ ଗେହଲଟଙ୍କ ସାକ୍ଷାତ ପରେ ଚିତ୍ରପଟ ସ୍ପଷ୍ଟ। ପୂର୍ବରୁ ଶଶି ଥରୁର ମଧ୍ୟ କହିଥିଲେ ଲଢ଼ିବେ ନିର୍ବାଚନ। ସେପଟେ ପରବର୍ତ୍ତୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା।
ଆମେରିକୀୟ ଡଲାର ତୁଳନାରେ ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ପ୍ରତି ଟଙ୍କାର ମୂଲ୍ୟ 81 ଟଙ୍କା 9 ପଇସାକୁ ହ୍ରାସ। ଆମେରିକାର ଫେଡେରାଲ ରିଜର୍ଭ ରେପୋ ରେଟ୍ ବଢ଼ାଇବାରୁ ଟଙ୍କା ଦୁର୍ବଳ ହୋଇଥିବା ସୂଚନା।
ଏବଂ ଜାତୀୟ ସିନେମା ଦିବସରେ ସିନେପ୍ରେମୀଙ୍କୁ ଭେଟି ଆଜି ଗୋଟିଏ ଦିନ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, ସବୁଠି ଟିକେଟର ଦାମ 75 ଟଙ୍କା। ଦର୍ଶକଙ୍କୁ ଧନ୍ୟବାଦ ଜଣାଇବାକୁ ହଲ୍ ମାଲିକଙ୍କ ନିଷ୍ପତ୍ତି।